ଆଇନମନ୍ତ୍ରୀଙ୍କ ବଡ ବୟାନ। ରତ୍ନଭଣ୍ଡାର ମରାମତିକୁ ନେଇ ଏମିତି କହିଲେ ମନ୍ତ୍ରୀ, ଯାହାକୁ ନେଇ ସବୁଠି ଚର୍ଚ୍ଚା। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରତ୍ନଭଣ୍ଡାର ମରାମତି ଚୂଡ଼ାନ୍ତ ସ୍ଥିତିକୁ ଆସିଲାଣି। ନୀତିକାନ୍ତି ବ୍ୟାଘାତ ନ କରି ମରାମତି କାମ ଚାଲିଛି। ଦିନରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ମରାମତି କାମ ଚାଲିଛି। ରତ୍ନଭଣ୍ଡାର ଯେତିକି ଡ୍ୟାମେଜ ହୋଇଥିଲା, ଯଦି ମରାମତି ହୋଇନଥାନ୍ତା ତାହେଲେ ହୁଏତ ଭିତର କେତେବେଳେ ଭୁଶୁଡ଼ି ପଡ଼ିଥାନ୍ତା। ତେଣୁ ଏଭଳି ସ୍ଥିତିରେ ଥିବା ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ରୂପେ 100ରୁ 200 ବର୍ଷ ଠିକ୍ ଢଙ୍ଗରେ ରହିଲା ପରି ମରାମତି ଯେଉଁ ପ୍ରକ୍ରିୟାରେ ରହିଛି, ତାକୁ ନଜର ରଖି ଏଏସ୍ଆଇକୁ କୌଣସି ପ୍ରକାର ବ୍ୟସ୍ତ କରାଯାଉନାହିଁ। ସେମାନେ ତାଙ୍କ ନିଜ ଟାଇମରେ କାମ କରୁଛନ୍ତି। ଯେହେତୁ ଏଏସ୍ଆଇକୁ ସମୟ କମ୍ ଦିଆଯାଇଛି, ସେହି ଦୃଷ୍ଟିରୁ ବିଳମ୍ବିତ ହେଉଛି। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମେ ବି ସାରିବା ପାଇଁ ଚେଷ୍ଟା କରୁଛୁ। ରତ୍ନଭଣ୍ଡାରର କାମ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତେବେ ଏଭଳି କଥା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। Bureau report, Metro TV Odisha.